ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାଲି ମୁଁ ଏଇଟାରେ ରଖିଥିଲି ଗୋଟେ ଫିମେଲ୍ ସହିତ ଅଣ୍ଡା କିଛି, ସେ ତାକୁ ଟୋଟାଲି ପୁରେଇଲାନି, ପାଖରେ ପୁରେଇଲାନି। ତାକୁ ମୁଁ ଖୋଲି ଅଲଗା ଜାଗାକୁ ନେଇ ଆସିଲି। ସେ ଫିମେଲ୍କୁ ନେଇ ଆସିଲି ଅଲଗା ଜାଗା, ସେଠିକି ନେଇ ଆସିଲି କେଜ୍ ଭିତରକୁ। ପ୍ଲସ୍ ଅଣ୍ଡା ଗୁଡ଼ାକୁ କ'ଣ କଲି ନା ଅଲଗା ଜାଗାରେ ରଖିଦେଲି। ଗୋଟେ ଅଣ୍ଡା ତ ଫାଟିଗଲା, ମୋ ଭୁଲ ପାଇଁ ଫାଟିଗଲା, କିନ୍ତୁ କୁକୁଡ଼ା ଫାଟି ନଥିଲା। ଦେଖନ୍ତୁ, ମୋ ଭୁଲ ପାଇଁ ଫାଟିଗଲା। ଚାରିଟା ଅଣ୍ଡା ରଖିଥିଲି, କିନ୍ତୁ ଗୋଟେ ମୋ ଭୁଲ ପାଇଁ ଫାଟିଗଲା। ଯାହା ବି ହେଲା, ତାପରେ ଯେଉଁ ଥିଲା ସେର୍ମା ଥିଲା, ସେର୍ମାକୁ ବି ସିଫ୍ଟ କରିଦେଲି ସେପଟେ, କାହିଁକିନା ସେର୍ମା ଗୋଡ଼ରେ ବହୁତ ବିଞ୍ଚାବିଞ୍ଚି କଲା। ଆକୁ ଇଏ ଟିକେ ଖାଇବା ପାଇଁ ଟିକେ କମ୍ଫର୍ଟେବୁଲ୍ ହେଲାନି, ଇଏ ଖାଇପାରିଲାନି ତା ପାଖରେ। ସେଥିପାଇଁ କ'ଣ କଲି ନା ତାକୁ ସେପାରେଟ୍ କରିଦେଲି। ଆଉ ଆକୁ ଧାନ ଦେଇଛି। ଇଏ କାଲି ଦେଖିଥିଲି ଧାନ ଖାଉଛି, ଆଜି ବାଜରା ବି ତାକୁ ଦେଇଦେଇଛି। ଏମାନଙ୍କୁ ବି ଆଜି ବାଜରା ଦିଆହେଇଛି, ବାଜରା ବସି ଖାଉଛନ୍ତି। ଆଉ ଥଣ୍ଡା ଟିକେ ଧରିଛି ଆଜି, ମେଡ଼ିସିନ ତ ଆଖିରେ ମାରିବି ବୋଲି ଟିକେ ମାରିପାରିଲିନି। ଆଉ ଟନିକ୍ଟା ବି ଦିଆହେଉଛି ସବୁ, ଟ୍ୟାବଲେଟ୍ ଆଉ ଲିକ୍ୱିଡ଼ ଅଛି, ଦୁଇଟାଙ୍କ ଜିନିଷ ଦିଆହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବି, ଆପଣ ପୁରା ଭୁଲ ଭିଡ଼ିଓ ଦେଖନ୍ତୁ, ତାକୁ ଜାଣିପାରିବେ। ଦେଖନ୍ତୁ, ବାଜରା ଦିଆହେଉଛି, ବାଜରା ବହୁତ ସୁନ୍ଦର ଭାବେ ଖାଉଛନ୍ତି। ଏଇନା ଟିକେ ଦାନା ବି କମେଇଲିଣି, ବାଜରାଟା ମିଳିବା କଷ୍ଟକର ହେଉଛି ବୋଲି ସେ ଲାଗି ଟିକେ ଦେଇ ହେଉନି, ନହେଲେ ବାଜରାଟା ପ୍ରାୟ ଆଗରୁ ସଫିସିଏଣ୍ଟ ଦେଉଥିଲି, ବାଜରା ବାଦାମ ଦେଉଥିଲି। କାଲି ବି ଗୋଟେ ମୋର ଗୋଟେ ଆସୁଛି ବି, ବାର୍ଡ଼ ଆସୁଛି, ଲୋଡ଼୍ ହେଇଯାଇଛି ଆଜି ସକାଳେ, କାଲି ଆସି ପହଞ୍ଚିଯିବ। ପ୍ୟାରଟ୍ ବି ଆପଣମାନେ ଦେଖିବେ, କାଲି ମୁଁ ଭିଡ଼ିଓରେ ଦେଖେଇବି। ବହୁତ ବଢ଼ିଆ ବ୍ରିଡ଼ ହେଇଛି, ଭଲ ମାନେ ଅଧିକା ଟିକେ କଟୁଛି। କାଲି କହିବି ଆପଣଙ୍କୁ କେତେ ଟଙ୍କା ପଡ଼ିଛି, କ୍ୱାଲିଟି ଦେଖିଦିଅନ୍ତୁ ଆପଣମାନେ କାଲି, ତାପରେ ଆପଣମାନଙ୍କୁ ରେଟ୍ ବି କହିବି। ଆଉ ଗୋଟେ ବି ଆଜି ଯଦି ଜଙ୍ଗଲ ଫାଉଲ୍ ବି ଗୋଟେ ବି ଲୋଡ଼୍ ହେବାର ଅଛି ମୋର ଏଠୁ ରାୟଗଡ଼ାରୁ, ଦେଖିବା ଯଦି ଆସିଲା ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ବାଜରା ଖାଉଛନ୍ତି। ଆଉ ଥଣ୍ଡା ଟିକେ ଯେଉଁମାନଙ୍କର ଆଖି ଟିକେ ଫୁଲିଛି, ତାଙ୍କୁ ମୁଁ ତ ଅଏଣ୍ଟମେଣ୍ଟ ରଖିଛି, ଲଗେଇଦେବି। କିନ୍ତୁ ଆଉ ଟିକେ ଆଜି ଲଗେଇ ହେଲାନି, ଗୋଟେ ମୋର କର୍ମ ଥିଲା, ସେଥିପାଇଁ ଲଗେଇ ପାରିଲିନି, ପୂଜାରେ ଟାଇମ୍ ପଳେଇଲା। ଦେଖନ୍ତୁ, ଏଇ ଯେଉଁ ରହିଛି, ଯେଉଁ ପେୟାରଟା ରହିଛି, ଆଣିଥିଲି ଶ୍ରୀକାକୁଲମରୁ। ଜଣେ ସାର୍ ମୋତେ କହିଲେ ଯେ ସେ ବି ଆଜି କୁକୁଡ଼ା ପଠାଉଛନ୍ତି ମୋତେ, ଜଙ୍ଗଲ ଫାଉଲ୍ ପଠାଉଛନ୍ତି। ସେ କହିଲେ ଯେ ତାକୁ ଅଲଗା ରଖନି, ଏ ଯେଉଁ ଅଣ୍ଡାଟାକୁ ଅଲଗା କରିଦେଉଛି, ଅଲଗା କରନି, ଅଲଗା କଲେ ଅଣ୍ଡା ଦେବନି। ଗୋଟେ ଅଣ୍ଡା ତ ଫାଟି ଯାଇଥିଲା, ମୁଁ ଏଇନା ଯେଉଁ କହୁଥିଲି ଗୋଟେ ଅଣ୍ଡା ଫାଟି ଯାଇଥିଲା। ଆଉ ପ୍ରତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ସେ ଅଣ୍ଡା ଦିଏ। ଆଜି ବି ସକାଳୁ ଆସି ଦେଖିଲି ଅଣ୍ଡା ନାହିଁ। ତାପରେ ମୋତେ ସେ ସାର୍ କହିଲେ, ନାଇଁ, ତୁମେ ସେ ଅଣ୍ଡା ତା ଭିତରେ ରଖ, ତା ଭିତରେ ଦେଲେ ରଖିଲେ ସେ ଅଣ୍ଡା ଦେବେ, ଆଉ ସେଇଠି ସେ ଉଷୁମ ବସିକି ଛୁଆ କରିବେ। ଆପଣମାନେ ଦେଖନ୍ତୁ, ଯେତେବେଳେ ଅଣ୍ଡା ଗୋଟେ ଥୋଇଦେଲି, ଆଉ ଗୋଟେ ଅଣ୍ଡା ସେ ସେଇଠି ଆସିକି ଦେଇଦେଲା। ମାନେ ଏଠୁ ଅଣ୍ଡା ଉଠିବାର ହିଁ ନାହିଁ। ମୁଁ ଧର ଇଚ୍ଛା ହେଲା ନାହିଁ, ମୁଁ ନେଇଯିବି ଭିତରକୁ, ହାଚେରୀ ଭିତରକୁ କିମ୍ବା କୁକୁଡ଼ା ପାଖରେ ବସେଇଦେବି, କିନ୍ତୁ ଆ ପାଖରେ ଗୋଟା ଅଣ୍ଡା ହିଁ ରହିବ। ଆଉ ଗୋଟେ ଆକୁ ଯଦି ଅଲଗା କରିଦେଉଛି, ଅଣ୍ଡା ସବୁ ନେଇଯାଉଛି, ତାହେଲେ ସେ ଅଣ୍ଡା ଦେଉନି। ଏଇଟା ବି ଆଗ ଆ ପୂର୍ବ ଭିଡ଼ିଓରେ ଦେଖୁଥିଲି ଅଣ୍ଡା ଦେଇନି ବୋଲି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଦେଉଛି। କିନ୍ତୁ ଏଠି ଅଣ୍ଡା ରଖିବାକୁ ପଡ଼ିବ, ସେଇଟା ତ ମୁଁ ଜାଣିନଥିଲି। ବହୁତ ଜ୍ଞାନ ସମସ୍ତଙ୍କ ଠାରୁ ନେବାକୁ ପଡ଼ିବ, ମୋ ପାଖରେ ଏତେ ବି ଜ୍ଞାନ ନାହିଁ। ମୁଁ ସମସ୍ତଙ୍କ ଠାରୁ କିଛି କିଛି ନେଇକି ଜ୍ଞାନ ବଢ଼ଉଛି। ଆଉ ଆ ପରେ ତ ଟୋଟାଲି ମୋର ଜିରୋ ନଲେଜ୍ ଥିଲା, ଟିକେ ନଲେଜ୍ ବଢ଼ିଲାଣି। ଏଠି ଅଣ୍ଡା ଆଉ ଟୋଟାଲି ଯିବନି, ସବୁ ଅଣ୍ଡା ଏଇଠି ହିଁ ରହିବ। ତାପରେ ଇଏ ଯେତେବେଳେ କୁଡ଼ିକି ବସିବ, ତାରି ଉପରେ ଡାଇରେକ୍ଟ ବସିବ। ଦେଖନ୍ତୁ, ଏଇଠି ମୋର ଖାଇବାକୁ ପାଣି ଦିଆହେଇଯାଇଛି ତାଙ୍କ ପାଇଁ। ବୋବଉଛି। ଆକୁ ଯଦି ମୁଁ ଗୋଟେ ରେକର୍ଡ଼ିଂର ଯଦି କୁକୁଡ଼ା ବୋବେଇବା ରେକର୍ଡ଼ିଂ ଯଦି ମୁଁ ବଜେଇଦେଲି ନା, ଇଏ ସେମିତି ଗଲା ରାବି ଚାଲିବ। ଆକୁ ତ ଆଉ ଭୁଲରେ କେବେ ଛାଡ଼ିବିନି କି ଭିତରେ ବି ପଶିକି ଦେଖିବାକୁ ଚେଷ୍ଟା କରିବିନି ଏଇ ଯେଉଁ ପିଜାଣ୍ଟକୁ, କାହିଁକିନା ମୋତେ ଥରେ ନାକେ ଦମ କରିଦେଇଛି। ଦେଖେଇ ଦେଉଛି, ବ୍ଲର୍ ହେଇଯାଇଛି। ଆଉ ଭିତରେ ପଶିବିନି କି ଆଙ୍କ ପାଇଁ ମୁଁ ହଇରାଣ ହେବିନି। ଯେଉଁ ଲାଞ୍ଜ ବି ଛିଣ୍ଡିଗଲା, କେତେ ଶୋ ଆର ପୁରା ସରିଗଲା। ଲାଞ୍ଜ ଯଦି ପୁଣି ବାହାରେ ତାହେଲେ ଭଲ ଲାଗିବ। ଏ ଲାଞ୍ଜ ଛିଣ୍ଡିଗଲା ବେଳକୁ ମୋତେ ଫିମେଲଟା ମୋତେ ବଡ଼ ଲାଗୁଛି, ମେଲ୍ଟା ଟିକେ ଛୋଟ ଲାଗୁଛି। ଯଦି ଅଣ୍ଡା ଦେବେ ତାରି ଭିତରେ ଦେଇଥିବେ, ସେ ତାଙ୍କର ଏକାଥରେ ବସି ଛୁଆ କରିବେ। ନହେଲେ ମୁଁ ବହୁତ ଦିନ ପରେ ମୁଁ ଯାଇକି ଚେକ୍ କରିବି, ଯେତେବେଳେ ସେ ଘର ସେପଟ ପଛପଟ ଘରଟା କମ୍ପ୍ଲିଟ୍ ହେଇଯିବ, ସେଠି ଯାଇ ସିଫ୍ଟ କଲାବେଳେ ମୁଁ ଚେକ୍ କରିବି। ଏଇଖିଣା ପସିବୁଲ୍ ନୁହଁ ତାକୁ ଦେଖେଇବା କି ତାକୁ ଖୋଲିକି ଭିତରକୁ ଯିବା। ଆଉ ତ ଆପଣମାନଙ୍କୁ କହିଦେଲି, କାଲି ଗୋଟେ ଭଲ 4 ମାସର ଗୋଟେ ଭଲ ବ୍ରିଡ଼ର ଆଉଛି ପ୍ୟାରଟ୍ ବିକ୍। କାଲି ଆପଣମାନଙ୍କୁ ଦେଖେଇବି ତା କଷ୍ଟ କେତେ ପଡ଼ିଲା ଆଉ କେଉଁଠୁ ଆଣିଲି, କାଲି ସବୁ ଯାକ ମୁଁ କହିବି କାଲି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। କାଲିଠାରୁ ତ ଆସିଛି, କାଲିଠାରୁ ମୁଁ ଲଗାତାର ଲଗେଇଛି, ଆଣିବା ପାଇଁ ପ୍ଲାନିଂ କରୁଛି। କିଛି ଲୋନ୍ କରିଛି ପଇସା, ଯଦି ସେଇଥିରେ ହେଇଗଲା ମୁଁ ଭଲ ଭଲ ବ୍ରିଡ଼୍ ବାଛିକି ନେଇ ଆସିବି। ଏତେ ବି ଇନଭେଷ୍ଟ କରିବା ପସିବୁଲ୍ ନୁହେଁ, ସେଥିପାଇଁ କିଛି ଲୋନ୍ ବି କରିବାକୁ ପଡ଼ୁଛି। ଏଠି ବି ଏଇ ଯେଉଁ ଘର, ଏଇ ଯେଉଁ ଜାଲି ପାଇଁ ଏଇଟା ଲୋନ୍ ତୁମର ହେଇଯାଇଛି, ଆସିଗଲେ ମୁଁ ଏକାଥରେ ଘର କାମ କରିଦେବି। ଆଉ 2 ଦିନ 3 ଦିନ ଭିତରେ କାମ ଦେବି। ମିସ୍ତ୍ରୀ ଭଡ଼ା ଦେଇଦେଇଛି, କିନ୍ତୁ ଜାଲି ପାଇଁ ମୁଁ ଟିକେ ପଇସା ଦେଇପାରୁନି। ଆସିଯିବ, ଏକାଥରେ ଲାଗିଯିବ, ସବୁ ହେଇଯିବ। ଏ ଏଗୁଡ଼ାକ ବି ଯେଉଁ ଅଛି ଦେଖନ୍ତୁ, ଏଠି ବି ମୋର ହେଇପାରୁନି। ଆଜି ବି ଫେର ଗୋଟେ ରାୟଗଡ଼ାରୁ ଗୋଟେ ଲୋଡ଼୍ ହେବାର ଅଛି, ସେଠି ପେମେଣ୍ଟ କିଛି କରିବାର ଅଛି। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.